ଆଜି ପବିତ୍ର ଦୀପାବଳି ଅମାବାସ୍ୟାରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ସିଂହଦ୍ୱାର ନିକଟରେ ପୟା ଶ୍ରାଦ୍ଧ ଏବଂ ବଡ଼ ବଡ଼ୁଆଙ୍କୁ ଡାକିବାକୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥିବା ପିତୃପକ୍ଷ ଆଜି ଶେଷ ହେବ। ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ସହ ବଡ଼ ବଡ଼ୁଆ ଡକାଯିବ। ପରମ୍ପରା ଅନୁଯାୟୀ ଶ୍ରଦ୍ଧାଳୁମାନେ ପୁରୀ ଆସି 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ। ଏଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ସହିତ ପ୍ରଶାସନ ତରଫରୁ ସିଂହଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ଏକ ପବିତ୍ର ଦିବସ, ଅମାବାସ୍ୟା ତିଥି। ଏହାକୁ ଦୀପାବଳି ଅମାବାସ୍ୟା ବୋଲି କୁହାଯାଇଥାଏ। ସମଗ୍ର ଭାରତବର୍ଷରେ ଏହି ଉତ୍ସବକୁ ଅତ୍ୟନ୍ତ ଆନନ୍ଦର ସହିତ ମନୁଷ୍ୟମାନେ ପାଳନ କରିଥାନ୍ତି। ଉତ୍କଳରେ ପୁରପଲ୍ଲୀରେ ମଧ୍ୟ ଏହି ପର୍ବକୁ ଅତ୍ୟନ୍ତ ଆନନ୍ଦମୟରେ ପାଳନ କରିଥାନ୍ତି। ଏ ଉତ୍ସବର ଏକ ବିଶେଷ ମହତ୍ଵ ହେଉଛି ନିଜର ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଦେବ ଦୀପାବଳି ଦୀପଦାନ ଦ୍ୱାରା ଶ୍ରାଦ୍ଧ କରିବା। ତ୍ରିସନ୍ଧ୍ୟା ସମୟରେ ବୃନ୍ଦାବତୀ ଚୌରା ନିକଟରେ ପୁତ୍ରଗଣମାନେ ନିଜର ପିତୃ ପିତାମହ ପ୍ରପିତାମହ ଋଷିମୁନି ଦେବ ଋଷି ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଦୀପାବଳି ଦୀପଦାନ ପ୍ରଦାନ କରି ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ବଡ଼ବଡ଼ିଆଙ୍କୁ ଡାକିଥାନ୍ତି। ଅଗଣିତ ଭକ୍ତମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଆଲୁଅରେ ଅନ୍ଧାରରେ ଆସିଥିଲ, ଆଲୁଅରେ ଯାଅ ଏବଂ ଆମ ପ୍ରତି ଶୁଭ ଦୃଷ୍ଟିରେ ଅନେଇଥାଅ, ଏହି ପ୍ରାର୍ଥନା କରି ବଡ଼ବଡ଼ିଆଙ୍କୁ ପ୍ରାର୍ଥନା କରନ୍ତି।
ଆଜି ହେଉଛି ପବିତ୍ର ଦୀପାବଳି ଏବଂ ଦୀପାବଳି ଅମାବାସ୍ୟାରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସିଂହଦ୍ୱାର ନିକଟରେ ପୟା ଶ୍ରାଦ୍ଧ ଏବଂ ବଡ଼ ବଡ଼ୁଆଙ୍କୁ ଡାକିବାକୁ ମଧ୍ୟ ଶ୍ରଦ୍ଧାଳୁମାନେ ସମାଗମ ଦେଖିବାକୁ ମିଳିଛି। ତେବେ ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଏବଂ ଆରମ୍ଭ ହୋଇଥିବା ପିତୃପକ୍ଷ ଆଜି ଶେଷ ହେବ। ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ସହିତ ବଡ଼ ବଡ଼ୁଆ ମଧ୍ୟ ଡକାଯିବ। ଏହି ପରମ୍ପରା ରହିଛି ଏବଂ ଏହି ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପୁରୀ ଆସି 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ, ଆଜି ଯେହେତୁ ଦୀପାବଳି ଅମାବାସ୍ୟା, ତେଣୁ ପିଣ୍ଡଦାନ କରୁଥିବେ ଶ୍ରଦ୍ଧାଳୁ, ତେଣୁ ବ୍ୟବସ୍ଥା କିଭଳି ରହିଛି ପୁରୀରେ?
ଦେଖନ୍ତୁ, ପବିତ୍ର ଦୀପାବଳି ଅମାବାସ୍ୟାରେ ଆମେ ପୁରୀ ବଡ଼ଦାଣ୍ଡରୁ ସମସ୍ତଙ୍କୁ ସ୍ୱାଗତ କରିଛୁ। ସିଂହଦ୍ୱାର ସମ୍ମୁଖରେ ରହିଛୁ ଏବଂ ଆଜି ପବିତ୍ର କାର୍ତ୍ତିକ ମାସର ଅମାବାସ୍ୟା ତିଥି ରହିଛି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାପ୍ରଭୁଙ୍କର ଯେହେତୁ ବେଶ ରହିଛି, ରାଧା ଦାମୋଦର ବସି ତାକୁ ଦର୍ଶନ କରିବେ, ପୁରୀରେ ପିଣ୍ଡଦାନ କରିବେ, ପୟା ଶ୍ରାଦ୍ଧ ଦେବେ ଏବଂ ତା ସହିତ ମଧ୍ୟ କାଉଁରିଆ କାଠି ଜାଳିବେ। ଏବଂ ଯେଉଁ ପିତୃପକ୍ଷ ଆରମ୍ଭ ହେଇଥିଲା ଗତ ଆଶ୍ୱିନ ମାସର କୃଷ୍ଣପକ୍ଷ ପ୍ରତିପଦା ଠାରୁ, ତାର ଆଜି ଶେଷ ହେଉଛି। ତେଣୁ ଯେଉଁ ପିତୃପୁରୁଷମାନେ ଆସିଥିଲେ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ, ସେମାନେ ଆଜି ପୁଣି ସ୍ୱର୍ଗଲୋକ ଆଡ଼କୁ ଯାଉଛନ୍ତି। ତେଣୁ ଏହି ଅବସରରେ ଆମେ ଦେଖାଇବାକୁ ଚାହିଁବୁ କିଭଳି ଦୃଶ୍ୟ ରହିଛି ପୁରାପୁରି ସିଂହଦ୍ୱାରର। ସମ୍ପୂର୍ଣ୍ଣ ପବିତ୍ର ଏବଂ ଆଧ୍ୟାତ୍ମିକ ବାତାବରଣ ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖିବେ ଯେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ଆଜି ସକାଳୁ ମଧ୍ୟ ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କର ସକାଳୁ ଯେଉଁ ପ୍ରତ୍ୟେକ ଦିନ ଯେଉଁ ସବୁ ନୀତି କରାଯାଇଥାଏ, ମଙ୍ଗଳ ଆଳତୀ, ମଇଲମ ଏବଂ ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତି, ସେସବୁ ସରିଛି। ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହେବ, ଯେଉଁଥିରେ ଭକ୍ତମାନେ ସିଧାସଳଖ ଯାଇ ଦର୍ଶନ କରିବେ। ଏବଂ ଆପଣ ଦେଖୁଥିବେ ଯେ ସିଂହଦ୍ୱାର ସମ୍ମୁଖସ୍ଥ ଏ ହେଉଛି ଚିତ୍ର, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ଲାଇନ୍ ବାନ୍ଧି ଆଜି ଦର୍ଶନ କରୁଛନ୍ତି ଏବଂ ଯେଉଁ କାଉଁରିଆ କାଠି ଜାଳିବାର ପରମ୍ପରା, ସେ ପରମ୍ପରା ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ବିଗତ ବର୍ଷମାନଙ୍କରେ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବାର ଯେଉଁ ପରମ୍ପରା ଥିଲା, ତାକୁ ସାମାନ୍ୟ ଚଳିତ ଥର ବଦଳା ଯାଇଛି। ଆପଣ ଜାଣିଥିବେ ଯେ ଯେହେତୁ ସିଂହଦ୍ୱାର ଚତୁଃପାର୍ଶ୍ୱରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଅଂଶ ଥିଲା, ସେସବୁ ଅଞ୍ଚଳକୁ ଖାଲି କରିଦିଆଯାଇଛି। ତେଣୁ ଯେଉଁ ସିଂହଦ୍ୱାରର ବାମ ପଟ ପାର୍ଶ୍ୱରେ ଏଥରକ ଚଳିତ ଥର ଯେଉଁ କାଉଁରିଆ କାଠି ଜାଳିବାର ପରମ୍ପରା ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ପୁରାପୁରି ସେ ଅଞ୍ଚଳର ଦୃଶ୍ୟ, ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି ସକାଳୁ। ଏବଂ ଏଇ ଯେଉଁ କାଉଁରିଆ କାଠି ଜାଳିବାର ପରମ୍ପରା ପୁରୀରେ ରହିଛି, ସେ ହେଉଛି ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କର ଆଶା ବିଶ୍ୱାସ ରହିଛି, ଆସ୍ଥା ରହିଛି ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରକୁ ନେଇ। କାରଣ ଏଇ ସମୟରେ ହିଁ ସେମାନେ ପୂଜା ପାଠ କରିଥାନ୍ତି। ଏଇ ସମୟରେ ପୂର୍ବପୁରୁଷଙ୍କୁ ଯେଉଁ ଆବାହନ କରିଥିଲେ, ପୂର୍ବପୁରୁଷ ସେମାନେ ପହଞ୍ଚିଥିଲେ ମର୍ତ୍ତ୍ୟଲୋକରୁ, ମର୍ତ୍ତ୍ୟକୁ ଆସି ପହଞ୍ଚିଥିଲେ ସ୍ୱର୍ଗଲୋକରୁ, ସେମାନେ ଆସି ବର୍ତ୍ତମାନ ମର୍ତ୍ତ୍ୟଲୋକରୁ ଆଜି ବିଦାୟ ନେବେ। ତେଣୁ ଏଇ ଯେଉଁ ବିଦାୟ ନେବାର ସମୟ ରହିଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ଦେଖୁଛୁ ଯେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଏବଂ ଯେଉଁମାନେ ହବିଷ୍ୟାଳୀମାନେ ସେମାନେ ସମସ୍ତେ ଆଜି ପହଞ୍ଚନ୍ତି ସିଂହଦ୍ୱାର ସମ୍ମୁଖରେ। ଗୋଟେ ପବିତ୍ର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କାଉଁରିଆ କାଠି ଜାଳିବାର ପରମ୍ପରା ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ସକାଳୁ ଏକାଠି ହୋଇସାରିଛନ୍ତି ଏବଂ ସମସ୍ତେ କାଉଁରିଆ କାଠି ଜଳୁଛନ୍ତି। ଆଉ ଗୋଟିଏ କଥା କହି ରଖେ, ଯେହେତୁ ଆଜି ପବିତ୍ର ଦୀପାବଳି ଅମାବାସ୍ୟା ରହିଛି, ସମସ୍ତଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିବେ ଏବଂ ଆଜିର ଦିନରେ କାର୍ତ୍ତିକ ମାସର ଯେଉଁ ପବିତ୍ର ଦିନ ରହିଛି, ତେଣୁ ଆଜିର ଦର୍ଶନରେ ବିଶେଷ ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ସେଇ ବିଶ୍ୱାସର ଭିତ୍ତି ଉପରେ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତ ସମସ୍ତେ ଏକାଠି ହୋଇଛନ୍ତି ଏଠାରେ ଆସି ସେମାନେ ଆଜି କାଉଁରିଆ କାଠି ଜାଳି ପରମ୍ପରାରେ ଦେଖିବାକୁ ଚାହୁଁଛୁ କିଭଳି ଭାବରେ କାଉଁରିଆ କାଠି ଜଳୁଛି ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧା ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି। ଏବଂ ଶ୍ରୀମନ୍ଦିର ଯାହା ବିଶେଷ ନୀତି ରହିଛି କାର୍ତ୍ତିକ ମାସର, ତାହା ଆଜି ଅନୁଷ୍ଠିତ ହେଉଛି। ଏବଂ ସେଇ କାର୍ତ୍ତିକ ମାସର ବିଶେଷ ନୀତି ଅନୁଯାୟୀ ଆଜି ମହାପ୍ରଭୁଙ୍କର ରାଧା ଦାମୋଦର ବ୍ରତ ମଧ୍ୟ ଅନୁଷ୍ଠିତ ହେଉଛି। ଆପଣ କୁହନ୍ତୁ, ଆମ ସହିତ ଜଣେ ଅଛନ୍ତି, ଆପଣ ଦେଖୁଥିବେ ଆପଣ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ, ଜନସାଧାରଣ ଅଛନ୍ତି, ସେମାନଙ୍କ ମଧ୍ୟରେ କି ପ୍ରକାର ଉତ୍ସାହ ଏବଂ ସମସ୍ତେ ଆସି କାଉଁରିଆ କାଠି ଜାଳୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନାର ମାହୋଲ ସୃଷ୍ଟି ହେଇଛି। ଆପଣ ଆମେ ଜାଣିବାକୁ ଚାହିଁବୁ ଆଜି ଦିନରେ କ'ଣ କ'ଣ ରହିଛି, ଆଜି କାହିଁକି ସମସ୍ତେ ଆସିଥାନ୍ତି, ଆପଣମାନେ ଆସି କାଉଁରିଆ କାଠି ଆଜି କାହିଁକି ଜାଳନ୍ତି, କ'ଣ ଆଜି ରହିଛି ବିଶ୍ୱାସ ରହିଛି ଆପଣମାନଙ୍କ ମଧ୍ୟରେ?
ଶ୍ରାଦ୍ଧ ଦିଆଯାଏ, ମହାଳୟା ଶ୍ରାଦ୍ଧ, ତେଣୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହାକୁ ଅର୍ପଣ କରାଯାଏ।
ଆଜି ଆପଣ ଶ୍ରାଦ୍ଧ ଏବଂ ପିଣ୍ଡଦାନ ମଧ୍ୟ କରିଥାନ୍ତି, ଶ୍ରୀକ୍ଷେତ୍ରକୁ କାହିଁକି ଆସିଥାନ୍ତି? ଶ୍ରୀକ୍ଷେତ୍ର
ଜଗନ୍ନାଥଙ୍କ ଦର୍ଶନ ହୋଇଛି, ପିତୃପୁରୁଷଙ୍କର ଉଦ୍ଧାର ପାଇଁ ଏସବୁ କାର୍ଯ୍ୟ କରାଯାଏ।
ଆପଣ କ'ଣ ପ୍ରତିକ୍ରିୟା ରହିବ? ପୁରୀକୁ ଆସିଛନ୍ତି, ଆଜି ପୁରୀରେ ଆସି ପିଣ୍ଡଦାନ କରିବା ପାଇଁ ଆସିଛନ୍ତି, କ'ଣ ଆପଣଙ୍କର ରହିଛି ଅନୁଭବ ରହିଛି କ'ଣ ପୁରୀରେ ଆସି?
ଜୟ ଜଗନ୍ନାଥ। ଆକ୍ଚୁଆଲି ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ ଏଠିକି ଆସିଥାନ୍ତି ସମସ୍ତେ, ବହୁତ ଖୁସି ଅଛୁ ଆମେ। ଜୟ ଜଗନ୍ନାଥ।
ପଣ୍ଡିତ ଆମ ସହିତ ଅଛନ୍ତି, ଆପଣ କୁହନ୍ତୁ ଆଜି ଯେଉଁ ପିଣ୍ଡଦାନ କରନ୍ତି ଏଠାରେ କ'ଣ ପରମ୍ପରା ରହିଛି?
ଆଜି ବହୁ କାଳର ବହୁତ ଦିନର ଆଜି ଏଇ ଦିନ ଚାଲିଛି, ତେଣୁ ବହୁତ ଭକ୍ତମାନେ ଆସନ୍ତି, ଏଠାରେ ସମାଗମ ହୁଏ, ଠାକୁରଙ୍କର ନୀତି ନିୟମ ବହୁତ ଭାବରେ ଚାଲିଥାଏ।
କ'ଣ ବିଶ୍ୱାସ କ'ଣ ରହିଛି ଲୋକମାନଙ୍କ ମଧ୍ୟରେ, ଭକ୍ତମାନଙ୍କ ମଧ୍ୟରେ?
ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆହେଇକି ପିଣ୍ଡଦାନ କରାଯାଏ।
ଆଜି କେତେବେଳେ ଏ ପିଣ୍ଡଦାନ ପର୍ବ ଆରମ୍ଭ ହେଲାଣି ଏବଂ କିଭଳି ଭାବରେ ପିଣ୍ଡଦାନ କରିଥାନ୍ତି?
ସକାଳ ରାତି 4ଟାରୁ 3ଟାରୁ ଆରମ୍ଭ ହେଲାଣି, ରାତି 10ଟା 11ଟା ଯାଏଁ ଆରମ୍ଭ ହେଲାଣି, ଆଉ ଏଭଳିଆ ଚାଲିଛି।
ପୁରୀରେ ଅନେକ ଶ୍ରଦ୍ଧା ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ। ଜଣେ ମହିଳା ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବ। ଆପଣ କୁହନ୍ତୁ, ଆଜି ଦିନଟି ବହୁତ ପବିତ୍ର ଦିନ ଏବଂ ଆଜି ମହାପ୍ରଭୁଙ୍କର ଏଠାରେ ପିଣ୍ଡଦାନ କରିବାର ଏବଂ ତା ସହିତ କାଉଁରିଆ କାଠି ଜାଳିବାର ପରମ୍ପରା ରହିଛି, କ'ଣ ଅନୁଭବ ରହିଛି ପୁରୀକୁ ଆସିକରି?
ଏଇଟା ଠାକୁରଙ୍କର ଆଗରୁ ପରମ୍ପରା ରହିଛି। ଆମେ ହେଉଛୁ କଳାହାଣ୍ଡି, କଳାହାଣ୍ଡିରୁ ମୁଁ ଆସିଛି। ଆମେ କଳାହାଣ୍ଡିରୁ ସେମିତି କରନ୍ତି, ଆମେ ପିଣ୍ଡଦାନ କରୁ ଠାକୁରଙ୍କ ପାଖରେ। କାଳିଆ ସୁନା ସମସ୍ତଙ୍କର ଭଗବାନଙ୍କର ପିଣ୍ଡ, ସିଏ ତାକୁ ପିଣ୍ଡ କାହିଁ ଦେବୁ? ପିତୃପୁରୁଷଙ୍କୁ ଏଠି 22 ପାହାଚରେ ପିଣ୍ଡ ଦେଲେ ପିତୃପୁରୁଷ ଉଦ୍ଧାର ହେଇଯାଆନ୍ତି। ସେଥିପାଇଁ କାଳିଆ ଠାକୁର ପାଖରେ 22 ପାହାଚରେ ପିଣ୍ଡଦାନ କରୁ।
ଆପଣ ଦେଖୁଥିବେ କି ପ୍ରକାର ବିଶ୍ୱାସ ଏବଂ ଆସ୍ଥାର ପ୍ରତୀକ ରହିଛି ପୁରୀ ଏବଂ ଆଜି ହେଉଛି ଯେଉଁ ପବିତ୍ର ଦିନ ରହିଛି, ପବିତ୍ର ଦିନରେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ।
ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଏବଂ ଆମେ ଯାହା ଚିତ୍ର ଦେଖିବାକୁ ପାଉଛୁ, ଏକ ପ୍ରକାର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ହିଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ଶ୍ରଦ୍ଧାଳୁମାନେ ଏକାଠି ହୋଇଛନ୍ତି ମନ୍ଦିରରେ, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ପିଣ୍ଡଦାନ ପ୍ରକ୍ରିୟା ମଧ୍ୟ ଚାଲିଛି। ଏହା ନିହାତି ଭାବରେ ବିଳମ୍ବ ପର୍ଯ୍ୟନ୍ତ ଚାଲିବ ଏବଂ ଗୋଟେ ପ୍ରକାର ଚିତ୍ର ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ସହିତ ସେମାନେ ବଡ଼ ବଡ଼ୁଆ ମଧ୍ୟ ଡାକୁଛନ୍ତି।